Myself Bikash Kumar Barik from Kanpur Upper Primary School, Hatadi Block. Today in the third period, I am going to teach class 5 English. Have a look. Hello students, କେମିତି ଅଛ? ସମସ୍ତେ ଭଲ ଅଛ ତ ଲକଡାଉନରେ? ଓକେ। ତ ପ୍ରିଭିୟସ୍ ପିରିୟଡ଼ରେ ଆମେ ଡିସ୍କସନ୍ କରିଥିଲେ ରେନ୍ ବାବଦରେ, ମନେ ଅଛି? ହଁ। ତ ଆଜି ଆମେ ମେନ୍ ଲେସନ୍ ଅଛି ରେନ୍ରେ, page number 14, season 2, rain. ତ ମୁଁ ପ୍ରଥମେ ଲାଉଡ ରିଡିଂ କରିବି। ପିଲାମାନେ, ତୁମେ ବହି ଖୋଲ, ପେଜ ନମ୍ବର 14, ଏବଂ ମୁଁ ଯାହା ପଢୁଛି ତୁମେ ସାଇଲେଣ୍ଟଲି ଲାଇନ୍ ଗୁଡ଼ିକ ଦେଖ, ହେଲା? ଆଚ୍ଛା। The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ଦେଖିଲ? ତେଣୁ ମୁଁ ଆଉଥରେ ବି ପଢୁଛି, ତୁମେ ଆଉଥରେ ଦେଖ। The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ତ ୟାର ମିନିଂ କ'ଣ ଅଛି? କିଛି ଡିଫିକଲ୍ଟ ୱାର୍ଡସ୍ ଅଛି। ପ୍ରଥମେ ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇ ଦଉଛି, ଶୁଣ। The rain is raining all around. Rain ମାନେ ଜାଣିଛ, ଗତ ପିରିୟଡ଼ ମୁଁ କହିଛି, ରେନ୍ ମାନେ ହଁ ବର୍ଷା। The rain is raining, ବର୍ଷା ବର୍ଷୁଛି। କୋଉଠି? ଅଲ୍ ଆରାଉଣ୍ଡ, ସବୁଆଡେ, ସବୁଆଡେ ବର୍ଷା ବର୍ଷୁଛି। କିଏ କହୁଛନ୍ତି? ଲେଖକ କହୁଛନ୍ତି। The rain is raining all around. It falls on field and tree. କୋଉଠି କୋଉଠି ବର୍ଷା ପଡେ ନା, ଇଟ୍ ଫଲ୍ସ, ପଡୁଛି କୋଉଠି ନା ଅନ୍ ଫିଲ୍ଡ। ଫିଲ୍ଡ ମାନେ କଣ? ଫିଲ୍ଡ ମାନେ ପଡିଆ କହିପାରିବ ବା କ୍ଷେତି, ଆମର ଯୋଉ କୃଷି କ୍ଷେତ, କ୍ଷେତ କହିପାରିବ। It falls on the field and tree. ପଡିଆରେ ବି ବର୍ଷା ହଉଛି, ଗଛରେ ମଧ୍ୟ ବର୍ଷା ହଉଛି। It rains on the umbrellas here. ତମ ପିକ୍ଚର ଅଛି, ଦେଖିଛ? ପିକ୍ଚର ଦେଖ ବହିରେ। ଅମ୍ବ୍ରେଲା ଧରି ଗୋଟେ ପିଲା ଛିଡା ହେଇଛି। ହଁ, ଅମ୍ବ୍ରେଲା ଆମେ କେତେବେଳେ ୟୁଜ କରନ୍ତି ବା ଛତା କେତେବେଳେ ୟୁଜ କରନ୍ତି ନା, when there is rain. ଯେତେବେଳେ ବର୍ଷା ଆସେ ଆମେ ଛତା ୟୁଜ କରନ୍ତି। ତ ଏଠି ଲେଖକ କହୁଛନ୍ତି, it rains on the umbrellas here. ଯୋଉ ଅମ୍ବ୍ରେଲା ଅଛି ବା ଛତା ଯୋଉ ଅଛି, ତା ଉପରେ ମଧ୍ୟ ବର୍ଷା ହଉଛି। And on the ships at sea. Ships, ships ମାନେ ସିପ୍, ପାଣି ଜାହାଜ। ଆଉ ଗୋଟେ ସିପ୍ ଅଛି, ସ୍ପେଲିଂ ଅଲଗା ଅଛି କିନ୍ତୁ ପ୍ରନାଉନ୍ସିଏସନ ଏକା ଅଛି। ଗୋଟେ ହେଲା SHIP, ship, ship ମାନେ ପାଣି ଜାହାଜ। ଆଉ ଗୋଟେ SHEEP, ତା ମାନେ ମେଣ୍ଢା। କିନ୍ତୁ କହିବା ସମାନ, ସିପ୍, ସିପ୍, ଡିଫରେଣ୍ଟଟା ଦେଖିବ ତ। And on the ships at sea. Sea ମାନେ କଣ? ସମୁଦ୍ର। ସମୁଦ୍ର ଦେଖିଛ ରେ ପିଲେ? ଦେଖିଛ? ହଁ, ପୁରୀ ସମୁଦ୍ର ଦେଖିଛ, ଠିକ ଅଛି। ତ ଏଠି କୋଉଠି କୋଉଠି ତାହେଲେ ବର୍ଷା ହେଲା ଫାର୍ଷ୍ଟ ଷ୍ଟାଞ୍ଜାରେ ନା, it rain all around, ସବୁଆଡେ ବର୍ଷା ହେଲା। ଆଉ କୋଉଠି ହେଲା? ଫିଲ୍ଡରେ ହେଲା, ପଡିଆରେ, ଗଛ ଉପରେ ହେଲା, ଆମ ଛତା ଉପରେ ମଧ୍ୟ ହେଲା। It rains on the umbrellas here. ଏଇଠି ଯୋଉ ଅମ୍ବ୍ରେଲା ଅଛି ତାପରେ ମଧ୍ୟ ବର୍ଷା ହେଲା। And on the ships at sea, ସମୁଦ୍ରରେ ଯୋଉ ସିପ୍ ବା ପାଣି ଜାହାଜ ଚାଲୁଛି ତା ଉପରେ ମଧ୍ୟ ବର୍ଷା ହଉଛି। ଏଇଟା ଗଲା first stanza. Let us come to the second stanza. Rain on the green grass. Green grass, grass ମାନେ ଘାସ। ହଁ, GRASS, grass. Green grass, ଘାସର ରଙ୍ଗ କଣ? ସବୁଜ ରଙ୍ଗ। ତ ଗ୍ରୀନ ମାନେ ସବୁଜ, ଗ୍ରୀନ ଗ୍ରାସ ମାନେ ସବୁଜ ଘାସ। ତ rain on the green grass, ସବୁଜ ଘାସ ଉପରେ ମଧ୍ୟ ବର୍ଷା ହଉଛି, ସବୁଜ ଘାସ ଉପରେ ମଧ୍ୟ ବର୍ଷା ହଉଛି। And rain on the tree, ଏବଂ ଗଛ ଉପରେ ମଧ୍ୟ ବର୍ଷା ହଉଛି। ଟ୍ରି ମାନେ ଗଛ। And rain on the house top. House, house ମାନେ କଣ?
ଆମେ ସମସ୍ତେ, we all live in the house ମାନେ ଘର। ହାଉସ୍ ଟପ୍ ମାନେ ଘର ଅଗ୍ରଭାଗ ବା ଛାତ କହିପାରିବା। Rain on the house top, ଘର ଛାତ ଉପରେ ମଧ୍ୟ ବର୍ଷା ହଉଛି। ବଟ୍ not upon ମି, କିନ୍ତୁ ମୋ ଉପରେ ବର୍ଷା ହଉନି। କାହିଁକି ବର୍ଷା ହଉନି? ମୁଁ ଘର ଭିତରେ ଅଛି। ଘର ଭିତରେ ଥିଲେ ବର୍ଷା ହୁଏ କି? ହୁଏନି। ତେଣୁ ବଟ୍ not upon ମି। ବୁଝିଗଲା? ଆଉ ଯୋଉ କଷ୍ଟ ଶବ୍ଦ ଗୁଡ଼ିକ ରହିଲା, ମୁଁ ତାକୁ ଜଷ୍ଟ ତା ମିନିଂ ଥରେ କହିଦଉଛି ଏବଂ ଲେଖା ବି ପଠେଇବି, ତୁମେ ଦେଖିବ। ଟିକେ କଣ କରିବ? ପ୍ରାକ୍ଟିସ କରିବ। Practice is a good habit. ଯେତେ ପ୍ରାକ୍ଟିସ କରିବ, ସେତେ ତୁମର ଇମ୍ପ୍ରୁଭ ହବ। ଦିନକୁ ପାଞ୍ଚଟି ଇଂଲିଶ ୱାର୍ଡ ତୁମେ ପ୍ରାକ୍ଟିସ କର ବାରମ୍ବାର। ପ୍ରାକ୍ଟିସ ମାନେ ବାରମ୍ବାର ପଢିବ ମାନେ ସହିତ। ଗୋଟେ ଦିନ ଯଦି ପାଞ୍ଚଟା ହୁଏ, ଗୋଟେ ମାସରେ କେତେଟା ହବ? ଗୋଟେ ସପ୍ତାହ ଆସ 7 ଦିନ, ସାତ ପଞ୍ଚା 35ଟା। ତମେ ଗୋଟେ ସପ୍ତାହରେ 35ଟା ୱାର୍ଡ କ୍ୟାପଚର କରିବ। କରିବା ତ? ଲକଡାଉନ ଆଉ କିଛି ଅପସନ ହିଁ ନାହିଁ, ତେଣୁ ଆମେ ନିଶ୍ଚିତ ଚେଷ୍ଟା କରିବା। ଆଚ୍ଛା, ପ୍ରଥମ ୱାର୍ଡ ଅଛି rain, RAIN। Rain ମାନେ କଣ? ୟେସ୍, ବର୍ଷା। ଅଲ୍ ଆରାଉଣ୍ଡ, ଅଲ୍ ଆରାଉଣ୍ଡ ମାନେ ସବୁଆଡ଼େ। ଫଲ୍ସ ପଡ଼େ, ଯୋଉଟା ବର୍ଷା ଫଲ୍, ଦ ରେନ୍ ଫଲ୍ସ ପଡ଼େ। Field, FIELD, field ମାନେ ତୁମେ ପଡ଼ିଆ କହିପାରିବ, କ୍ଷତି କହିପାରିବ। Tree, TREE, tree ମାନେ ଗଛ। ହଁ, ଅମ୍ବ୍ରେଲା ଛତା, UMBRELLA, umbrella। ତମେ ବଢିଆ ପିଲା, ଆଉ ସବୁ ସ୍ପେଲିଂ ଗୁଡା ମତେ ଆଡଭାନ୍ସଲି କହିଦଉଛ। Here, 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 here ମାନେ ଏଠାରେ। ସିପ୍, SHIP, ସିପ୍ ମାନେ ପାଣି ଜାହାଜ। SEA, sea, C ମାନେ ସମୁଦ୍ର। ଆଉ ଗୋଟେ ସି ଅଛି ଗୋଟେ, SEA, C ମାନେ ସମୁଦ୍ର। ଆଉ ଗୋଟେ ସି ଅଛି, SEE, C ମାନେ ଦେଖିବା। ଦେଖ, ଇଂଲିଶ ୱାର୍ଡ, ଇଂଲିଶ ଲାଙ୍ଗୁଏଜରେ ଏମିତି ଅଛି, ଏକା ପ୍ରନାଉନ୍ସିଏସନ ହଉଥିବ, ଦିଟା ତିନିଟା ୱାର୍ଡ ଥିବ, ମିନିଂ ଅଲଗା ଥିବ। ସେଟା ଟିକେ ଧ୍ୟାନ ଦବ। ଗ୍ରୀନ୍ ସବୁଜ, GREEN, green। Grass, GRASS, ଘାସ। ଗ୍ରାସ୍ ମାନେ ଘାସ, ଗ୍ରୀନ୍ ମାନେ ସବୁଜ। ହାଉସ୍ ଟପ୍ ଘର ଛାତ ବା ଘରର ଅଗ୍ରଭାଗ କହିବ। ମି ମତେ ବା ମୋ ଉପରେ, ମୋ, ମି। ତ this is the end of the main lesson rain, followed by some questions. Some question, କିଛି କ୍ୱେଶ୍ଚନ ଅଛି, ଆମେ ଡିସ୍କସନ କରିଦେବା। ମାତ୍ର ପାଞ୍ଚଟି କ୍ୱେଶ୍ଚନ ଅଛି, ଆମେ ଡିସ୍କସନ କରିବା ନେକ୍ସଟ ପିରିୟଡରେ ଏବଂ ମୁଁ ତାର କ୍ୱେଶ୍ଚନ ୱିଥ୍ ଆନ୍ସର ତୁମକୁ ଦେଇଦେବି, ତୁମେ ତାକୁ ଟିକେ ପ୍ରାକ୍ଟିସ କରିବ। ହେଲା? Okay, very good. Have a good day. Thank you.